ବାପା କ୍ୟାନ୍ସରରେ ମୃତ୍ୟୁବରଣ ପରେ କରୋନାରେ ଆକ୍ରାନ୍ତ ହୋଇ ଆରପାରିକୁ ଚାଲିଗଲା ମା। ଅନାଥ ହୋଇଗଲେ 9 ବର୍ଷର ଝିଅ। ମାରାତ୍ମକ କ୍ୟାନ୍ସର ରୋଗରେ ଆକ୍ରାନ୍ତ ହୋଇ ବାପା ଆରପାରିକୁ ଚାଲିଯିବା ପରେ କରୋନାରେ ଆକ୍ରାନ୍ତ ହୋଇ ମା ବି ଆଖି ବୁଜିଦେଲା। ଈଶ୍ୱରଙ୍କର ଏକି ବିଚିତ୍ର ଲୀଳା! ମାତ୍ର 9 ବର୍ଷର କଅଁଳ ପିଲାଟିକୁ ବାପା ମା ଛେଉଣ୍ଡ କରିଦେଲେ ଏ ନିଷ୍ଠୁର କରୋନା। ତେବେ ବାପା ମାଙ୍କ ମୃତ୍ୟୁ ପରେ ପରିବାର ଅନ୍ୟ କେହି ବି ସଦସ୍ୟ ନଥିବାରୁ ଏବେ ଅସହାୟ ଅବସ୍ଥାରେ ଭୋକ ଉପାସରେ ଏକୁଟିଆ ବାରଣ୍ଡାରେ ପଡ଼ି ରହିଛି 9 ବର୍ଷର କୁନି ଝିଅ ଜ୍ୟୋତି। ମାର ଫଟୋକୁ ଦେଖି କେବଳ କାନ୍ଦିବା ଛଡ଼ା ଆଉ କିଛି ବି ଉପାୟ ନାହିଁ ତା ପାଖରେ। ଆସନ୍ତୁ ବାଲିଆପାଳରୁ ଦେଖିବା ଏହି ଅନାଥ ଝିଅର ହୃଦୟ ବିଦାରକ କାହାଣୀ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଅନ୍ତର୍ଗତ ବିଷ୍ଣୁପୁର ପଞ୍ଚାୟତର ନୟାବାଲି ଗ୍ରାମର ଅଙ୍ଗନବାଡ଼ି 2 କେନ୍ଦ୍ରର ସହାୟିକା ଭାବରେ କାର୍ଯ୍ୟ କରୁଥିଲେ ରେବତୀ ପରିଡ଼ା। ନିଜର ଜମିବାଡ଼ି କିଛି ନଥିବାରୁ ରେବତୀଙ୍କ ସ୍ୱାମୀ ମଧୁସୂଦନ ପର ଘରେ ମୂଲ ଲାଗି ଯାହା କିଛି ଆଣୁଥିଲେ, ବେଶ୍ ହସଖୁସିରେ ସଂସାର ଚଳିଯାଉଥିଲା। ମାତ୍ର ଦୈବ ସହିଲା ନାହିଁ। ରେବତୀଙ୍କ ସ୍ୱାମୀ ମଧୁସୂଦନ ମାରାତ୍ମକ କ୍ୟାନ୍ସରରେ ଆକ୍ରାନ୍ତ ହୋଇ ଅର୍ଥାଭାବରୁ ଚିକିତ୍ସା ହୋଇ ନପାରି ସ୍ତ୍ରୀ ଏବଂ ଛୋଟ ଝିଅକୁ ଛାଡ଼ି ଆରପାରିକୁ ଚାଲିଗଲେ। କୁନି ଝିଅଟି ସ୍ୱାମୀ ଚାଲିଯିବା ପରେ ବି ଭାଙ୍ଗି ନପଡ଼ି ଝିଅଟିକୁ ପାଠ ପଢ଼ାଇ ମଣିଷ କରିବା ପାଇଁ ଲାଗି ପଡ଼ିଥିଲେ ରେବତୀ। ମହାମାରୀ କରୋନା ସମୟରେ ଛୋଟ ଝିଅଟିକୁ ଘରେ ଏକୁଟିଆ ଘରେ ଛାଡ଼ିଦେଇ ଘର ଘର ବୁଲି ଲୋକଙ୍କୁ ସଚେତନ କରିବା ସହ ଜଣେ ଆଗଧାଡ଼ିର କରୋନା ଯୋଦ୍ଧା ଭାବରେ ଦିନରାତି ଲୋକଙ୍କ ସେବା କରୁଥିଲେ ରେବତୀ। ଅଙ୍ଗନବାଡ଼ି ସହାୟିକା ଭାବରେ ଯାହା ଅଳ୍ପ କିଛି ପାରିଶ୍ରମିକ ମିଳୁଥିଲା, ସେଥିରେ ଝିଅର ପଢ଼ା ଖର୍ଚ୍ଚ କରିବା ସହିତ କଷ୍ଟେମଷ୍ଟେ ଚଳିଯାଉଥିଲେ ଦୁଇ ପ୍ରାଣୀ। ମାତ୍ର ବିଧିର ବିଧାନ ଥିଲା କିଛି ଅଲଗା। ଅଦୃଶ୍ୟ ଭୂତାଣୁ କରୋନା ସହିତ ଲଢ଼େଇ କରୁ କରୁ ନିଜେ କରୋନାରେ ଆକ୍ରାନ୍ତ ହେଲେ ରେବତୀ। ଗ୍ରାମବାସୀଙ୍କ ସହାୟତାରେ ଚିକିତ୍ସା ପାଇଁ ବାଲେଶ୍ୱର କୋଭିଡ ହସ୍ପିଟାଲରେ ଭର୍ତ୍ତି ହେଲେ। ଏପଟେ କୁନି ଝିଅଟି ଘରେ ଏକୁଟିଆ ଅପେକ୍ଷା କରି ରହିଥିଲା ମା ହସ୍ପିଟାଲରୁ କେତେବେଳେ ଘରକୁ ଫେରିବ। ମାତ୍ର ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ଆଖି ବୁଜିଦେଲେ ରେବତୀ। ଆଉ ବାପା ମା ଛେଉଣ୍ଡ ହୋଇଗଲା 9 ବର୍ଷର ଝିଅ। ମଧୁସୂଦନଙ୍କ ମୃତ୍ୟୁ ପରେ ପୁଣି ରେବତୀଙ୍କ ମୃତ୍ୟୁ ଖବର ପାଇବା ପରେ ସମଗ୍ର ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। କୁନି ଝିଅଟିର ଏଭଳି ଅବସ୍ଥା ଦେଖି ସାହି ପଡ଼ିଶାଙ୍କ ଆଖିରୁ ବି ଲୁହ ଶୁଖୁନି। ପରିବାରର ଅନ୍ୟ କେହି ସଦସ୍ୟ ନଥିବାରୁ ବାପା ମାଙ୍କୁ ଝୁରି ଝୁରି ନ ଖାଇ ନ ପିଇ ଭୋକ ଉପାସରେ ଭଙ୍ଗା ନଡ଼ା ଛପର ଘରେ ଏକୁଟିଆ ପଡ଼ି ରହିଛି। ଏଭଳି ସ୍ଥିତିରେ ସାହି ପଡ଼ିଶା ପିଲାଟିକୁ ଖାଇବାକୁ ଦେବା ସହ ଦେଖାଶୁଣା କରୁଛନ୍ତି। ଅନ୍ୟପକ୍ଷରେ ଛୋଟ ଝିଅଟିକୁ କେମିତି ଲାଳନ ପାଳନ କରିବେ, ତାକୁ ନେଇ ଏବେ ଗ୍ରାମବାସୀ ଚିନ୍ତିତ ହୋଇପଡ଼ିଛନ୍ତି। ତେବେ ସରକାର ତୁରନ୍ତ ଏହି ଅନାଥ ଝିଅର ଲାଳନ ପାଳନ ପାଇଁ ଆର୍ଥିକ ସହାୟତା ଯୋଗାଇ ଦେବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି।
ମଉସା, ଟିକେ ନାଁଟା କ'ଣ କହିବେ ଟିକେ?
ମୋ ନାଁ ଶ୍ରୀ ପୂର୍ଣ୍ଣଚନ୍ଦ୍ର ପ୍ରଧାନ।
କ'ଣ ହେଇଛି ମଉସା? ଏ ଯେଉଁ ପିଲା ଆପଣଙ୍କ ଗାଁରେ ଗୋଟେ, ତାର ବାପା ମରିଯାଇଥିଲେ 12 ବର୍ଷ ଆଗରୁ, ମା ମରିଗଲେ ବିଷୟରେ କ'ଣ କହିବେ?
ସେ ପିଲା ଜନ୍ମ ହେବା ପୂର୍ବରୁ ତା ବାପା ମରିଯାଇଥିଲେ। ମା ଖାଟିକି ଲୋକ ଘରେ ମୂଲ ଲାଗିକି ଆଉ ବିଲ କାମ କରି ଆଣିକି ଛୁଆକୁ ପାଳିକି ପୋଷି ନିଜେ ଭରଣ ପୋଷଣ ହେଇକି ଚଳୁଥିଲେ। କିନ୍ତୁ ଏମିତି ରୋଗ ହେଲା ଯେ କରୋନା କେଉଁଠୁ ଆସିଲା, ଯାହାକି ତା ମାଆକୁ ତା ପାଖରୁ ଛଡ଼େଇ ନେଇଗଲା। ବର୍ତ୍ତମାନ ପିଲାଟି ଅନାଥ, 10 ବର୍ଷର ପିଲା, ସେ କିଛି ଜାଣେ ନାହିଁ। ପାଠ ପଢ଼ୁଥିଲା, ପଞ୍ଚମ ଶ୍ରେଣୀରେ ପାଠ ପଢ଼ୁଛି ସେ। ଆଉ ସେ କେମିତି ଚଳିବ, କ'ଣ କରିବ, କେମିତି ରହିବ, ତା ଭରଣ ପୋଷଣ ପାଇଁ, ତାର ଶିକ୍ଷା ପାଇଁ ଆମେ ସରକାରଙ୍କ ଠାରେ ଅଭିଯୋଗ କରୁଛୁ, ଦାବି କରୁଛୁ ଯେ ସେ ପିଲାଟିର ଭବିଷ୍ୟତ ଯେମିତି ସରକାର ବୁଝନ୍ତୁ ଏବଂ ସେ କେମିତି ଚଳିବ, କେମିତି ରହିବ, ତା ପାଇଁ ଟିକେ ଘରଟିଏ ବି ନାହିଁ, ସେ ଭଙ୍ଗା କୁଟୀର ଅଛି। ଆଉ ଏଇଟା ଆମେ ଦାବି କରୁଛୁ ଯେ ପିଲାଟି କେମିତି ଚଳିବ ଭବିଷ୍ୟତ।
ନାଁଟା କ'ଣ କହିଲେ ଟିକେ?
ମୋ ନାଁ କୁମାରୀ ଜ୍ୟୋତିଶ୍ରୀ ପରିଡ଼ା।
କ'ଣ ହେଇଛି? ତମ ମା କେମିତି ମରିଗଲେ?
ମୋ ମା କରୋନା ଇଏରେ ମରିଛନ୍ତି।
ବାପା?
ବାପା କ୍ୟାନ୍ସର ମରିଛନ୍ତି। ମୋ ବାପାକୁ ଦେଖିନାହିଁ। ମୋ ମାଆକୁ ସବୁ, ମୋ ମାଆକୁ, ମୋ ମା ମୋତେ ପଢ଼ିକି ଭଲ ମଣିଷ କରିବ ବୋଲି କହିଥିଲା, ହେଲେ ମୋ ମା ମରିଗଲା।
କେମିତିରେ ମଲେ?
କରୋନା ଇଏର।
କେବେ ମଲେ?
10 ତାରିଖ।
ଏବେ ଚଳୁଛ କେମିତି କ'ଣ?
ମୋ ଆଈ ସାଙ୍ଗରୁ ଯାହା ଅଛି ସେୟା ଖାଉଛି।
ସରକାରଙ୍କ ପାଖରେ କ'ଣ କରିବ? ସରକାରକୁ କ'ଣ କହିବେ?
ସରକାରକୁ ମୁଁ କହୁଛି, ମୁଁ ପଢ଼ିମି କେମିତି, ମୁଁ ରହିମି କେଇଠି, ସେ କରନ୍ତୁ।
ଘର ନାହିଁ?
ମୋ ଘର ନାହିଁ, ଭାଙ୍ଗା ଘର ରହୁଛି।
ନାଁଟା କ'ଣ କହିବେ ଟିକେ?
ମୁଁ ନୟାବାଲି 2ର ଅଙ୍ଗନବାଡ଼ି କର୍ମୀ ଅଟେ। ମୋ ନାଁ ହେଲା ମିନତୀ ପରିଡ଼ା। ଆଜି ମୋର ସହାୟିକା ଥିଲେ ରେବତୀ ପରିଡ଼ା। ସିଏ ତାଙ୍କର ସ୍ୱାମୀ 2008 ମସିହାରେ ଡେଥ୍ କରିଯାଇଛନ୍ତି। ସିଏ ଖାଟି ଖୁଟାକି ଚଳୁଥିଲେ। ତାପରେ ଆମର ଗାଁର ସମସ୍ତଙ୍କ ସହଯୋଗ ଅନୁସାରେ ସେ କର୍ମୀ ମାନେ ସହାୟିକା ଥିଲେ। ସେ ଆଜି 2017 ମାର୍ଚ୍ଚରେ ସେ ପୋଷ୍ଟିଂ ପାଇଥିଲେ।
ଏତେ ଦିନ ଯେ ଧରି ସେ ଧର କରୋନାରେ କାମ ସବୁ ବି କରିଛନ୍ତି। ତାପରେ କରୋନାର ସିଏ ବି କରୋନାରେ ବି ଆକ୍ରାନ୍ତ ହେଲେ। ଆକ୍ରାନ୍ତ ପରେ ଆଜି 4 ମାସ 5 ମାସ ଧରିକି ବି ହସ୍ପିଟାଲରେ ବି କୋଭିଡ଼ରେ ଥିଲେ। ଥିଲା ପରେ ସେ ଆଜି ଡେଥ୍ କରିଗଲେ। 10ର ଡେଥ୍ କରିଛନ୍ତି, 10 ତାରିଖରେ। ତାପରେ ତାଙ୍କର ଆପଣ କହିଛି 2008 ମସିହାରେ କରିଛନ୍ତି।
ଏବେ ସେ ପିଲାଟି କେମିତି?
ପିଲାଟି ଏବେ ସହିତ ତାଙ୍କର ଘର ଦ୍ୱାର କିଛି ନାହାନ୍ତି, ବାବା ମା କେହି ନାହାନ୍ତି, ଅନାଥ ପିଲା ସିଏ। ତାଙ୍କୁ କେରକମ ମାନେ ପାଠ ପଢ଼ିବାର ସାହାଯ୍ୟ, କେମିତି ରହିବା, ଇଏ ସବୁ ଆମକୁ ସହାୟତା ତାଙ୍କୁ ମିଳୁ।
12 ବର୍ଷ ପୂର୍ବେ କର୍କଟ ରୋଗରେ ଆକ୍ରାନ୍ତ ହୋଇ ଜୀବନ ହରାଇଥିଲେ। ଏବେ ମା କରୋନା ତାଙ୍କୁ ତାଙ୍କ ଜୀବନ ଛଡ଼ାଇ ନେଇଛି। ଏବେ ଝିଅ ଜ୍ୟୋତି ଏବେ ବାପା ମାଆକୁ ହରାଇ ଏକୁଟିଆ ହୋଇଯାଇଛି। ତେବେ ଝିଅଟି ଭବିଷ୍ୟତରେ ଜଣେ ଶିକ୍ଷୟିତ୍ରୀ ହେବାର ଇଚ୍ଛା ରହିଥିଲା। ତା ଇଚ୍ଛା ସବୁ ଇଚ୍ଛା ଅସୁମାରୀ ସବୁ ଜାଳି ପୋଡ଼ି ସରକାର ହୋଇଯାଇଛି। ତେବେ ଯଦି ସରକାରୀ ସହାୟତା ଝିଅଟିକୁ ମିଳେ, ତେବେ ସେ ଆଗାମୀ ଦିନରେ ଜଣେ ଶିକ୍ଷୟିତ୍ରୀ ହେବାର ଯେଉଁ ଆଶା ରହିଛି, ତାଙ୍କ ଆଶା ପୂରଣ ହୋଇଯାଆନ୍ତା। କିମ୍ବା ତାଙ୍କ ଘରଟିଏ ନାହିଁ, ଯଦି ସରକାରୀ ସହାୟତାରେ ତାଙ୍କ ଘର ଖଣ୍ଡେ ମିଳନ୍ତା, କିମ୍ବା ତାଙ୍କ ଆଗାମୀ ଦିନରେ ଯେଉଁ ପାଠପଢ଼ା ପାଇଁ ଯେଉଁ ଖର୍ଚ୍ଚ ପଇସା ଖର୍ଚ୍ଚ ହେବ, ଯଦି ସରକାରୀ ସହାୟତା କିମ୍ବା ବେସରକାରୀ ସହାୟତା ଯଦି ତାଙ୍କୁ ଯୋଗାଇ ଦିଆଯିବ, ସେ ଆଗାମୀ ଦିନରେ ଜଣେ ପାଠ ପଢ଼ି ଯେଉଁ ଶିକ୍ଷୟିତ୍ରୀ ହେବାର ଇଚ୍ଛା ରହିଛି, ସେ ଜଣେ ଭଲ ଶିକ୍ଷୟିତ୍ରୀ ହେଇପାରିବେ। ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ଆଶିଷ କୁମାର ସାହୁ, ଗୁଗୁଲି ନ୍ୟୁଜ୍।